ଦିନିକିଆ ନୂଆପଡା ଜିଲ୍ଲା ଗ୍ରସ୍ତରେ ରାଜ୍ୟପାଳ। ନୂଆପଡା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା ଓ ଆଲୋଚନା କରିବା ସକାଶେ ମହାମହିମ ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆସିଥିଲେ। ସେ ଟ୍ରେନ୍ ଯୋଗେ ଆସି ନୂଆପଡା ରେଳ ଷ୍ଟେସନରେ ଓହ୍ଲାଇ କାର୍ ଯୋଗେ ନୂଆପଡା ସର୍କିଟ ହାଉସରେ ପହଞ୍ଚିଥିଲେ। ସେଠାରୁ ସେ କୋମନା ବ୍ଲକ ଅନ୍ତର୍ଗତ ଦଳଦଳି ଗ୍ରାମକୁ ଯାଇ ଆଦର୍ଶ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରି କର୍ମୀ ଓ ଗ୍ରାମବାସୀଙ୍କ ସହ ପୋଷଣ ଯୋଜନା ବିଷୟରେ ପଚାରି ବୁଝିଥିଲେ। ଏହାପରେ ନୂଆପଡା ବ୍ଲକ ଟାନୱାଟ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପରିଦର୍ଶନ କରିଥିଲେ। ଖରିଆର ରୋଡ ସ୍ଥିତ ସାହୁ ଭବନରେ ପହଞ୍ଚି ଆୟୋଜିତ ରାଜୀବ ଜୟନ୍ତୀ ସମାରୋହ 2024ରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେଠାରୁ ସେ ବଲୁଦା ଗ୍ରାମରେ ଏନ୍ଏଫ୍ସିସି ପ୍ରକଳ୍ପ ଅଧୀନରେ ସେଠାକାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜୀବନ ଜୀବିକା ମିଶନ ଉପରେ ଆଲୋଚନା କରିଥିଲେ। ମଧ୍ୟାହ୍ନ ଭୋଜନ ସାରି ପୁନର୍ବାର କୋମନା ବ୍ଲକ ସ୍ଥିତ ମିଛାପଲ୍ଲୀ ଗ୍ରାମରେ ପହଞ୍ଚିଥିଲେ। ସେଠାରେ ସେ ଚାଷୀ, ଅଙ୍ଗନବାଡି କର୍ମୀ, ଗ୍ରାମବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ପୁନଃ ଘାଟିପଡ଼ାରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଦୁଇ ପରିବାର ସହ ଆଲୋଚନା କରିଥିଲେ। ଶେଷରେ ସେ ନୂଆପଡ଼ା ବ୍ଲକ ଅନ୍ତର୍ଗତ 5T ରୂପାନ୍ତରଣ ସରକାରୀ ଅପଗ୍ରେଡ ଉଚ୍ଚ ବିଦ୍ୟାଳୟ ତୋରରା ଗ୍ରାମରେ ପହଞ୍ଚି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପାଠପଢ଼ା ଉପରେ ଆଲୋଚନା କରିଥିଲେ। ତାପରେ ପତରା ସ୍ଥିତ ଯୋଗେଶ୍ୱର ମନ୍ଦିର ଦର୍ଶନ କରି ପୁନଃ ସର୍କିଟ ହାଉସକୁ ରାତ୍ରି ବିଶ୍ରାମ ସକାଶେ ପହଞ୍ଚିଥିଲେ।
ଏ ପକ୍କି ଘର ଦେଲେ, ଲାଇନ ଦେଲେ, ବହୁତ ଖୁସି ହେନୁ ଆମେ।
କାଣା କାଣା କଥା ହେଲା ତାଙ୍କର ସାଙ୍ଗେ?
ତାଙ୍କର ସଙ୍ଗେ ବଢିଆ ଘର ମାନେ ଛ ବେଲେ ହେଇ ପକ୍କା ଘର ପେଇଛୁ ବେନୁ ଯେ ବଢିଆ ପେଇଛ ବେଲେ ହେଇ।
ଆଉ କାଣା କାଣା ଅସୁବିଧା ଅଛି ବେଲ ପ୍ୟାନ୍ କେନ୍?
ହଁ, ପାନ୍ କେନ ଅସୁବିଧା ଅଛି ବେନୁ।
କାଣା କହିଲେ?
ଇ ସବୁ ହେ କର, ଡହର ତଲେ तालाब बनाओ तो पानी रहेगा तो गांव में सप्लाई होगा बोले।
ମୋର୍ ନାଁ ଇନ୍ଦିରା ମଲ୍ଲିକ।
କେନ୍ ଗାଁ?
ଘାଟିପଡ଼ା।
ଆଜି ଯେନ୍ ଗଭର୍ଣ୍ଣର ହେଇଥିଲା ଯେ କେନ୍ତା ଲାଗଲା?
ଖୁସି ଲାଗଲା।
କାଣା କାଣା ଦେଖିଲେ, କାଣା ସବୁ କଥାବାର୍ତ୍ତା ହେଲା?
ଘର ମାନେ ଦେଖିଲେ, ଉଦ୍ଘାଟନ କଲେ, ସୁବିଧା ଅସୁବିଧା ଯାହା କହିଲେ, ଲେକିନ ସବୁ ସୁବିଧା କହିଲେ ନା, ସବୁ କିଛି ଠିକ କରିଛନ୍। ପାଣିର ସୁବିଧା ଟିକେ ହେଇଛି ଯେ ସେଟା ଟିକେ ସୁବିଧା କର୍ମେ ନାଇଁ କର୍ମେ ଟିକେ ନାଇଁ କହି, ସେଥିର୍ଲାଗି ଟିକେ ଆମର।
ଆମେ 2 ଦିନ ପୂର୍ବରୁ ଯେଉଁ ପ୍ରୋଗ୍ରାମ ପାଇଲୁ, ଏଠି ଆସି ଗାଁରେ ମିଟିଂ କରିଥିଲୁ ଏସ୍ଏଚ୍ଜି ମାନଙ୍କୁ ନେଇକି ଏବଂ ଏମାନଙ୍କୁ କହିଥିଲୁ, ମୋର ଫିଲ୍ଡ ଷ୍ଟାଫ୍ ଜଣେ ଅଛି ପଞ୍ଚାୟତର ପଞ୍ଚାୟତ ଅଫିସର, ଜିଆର୍ଏସ୍, ବିଏଫ୍ଟି, କନସର୍ନ ଜେଇ ସମସ୍ତଙ୍କୁ ନେଇ ଆସି କେମିତି ଗାଁଟା ସଫା ହେବ, ଏ ରାସ୍ତା ସଫା ହେବ, ଆଉ ଯେଉଁ ଘର ଗୁଡ଼ା କମ୍ପ୍ଲିଟ୍ ହେଇଛି ସେ ଘର ହିତା।
ମୋ ନାଁ ରାୟଧର ବଘେଲ, କୁରୁମପୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି
ଗାଁରେ ଗଭର୍ଣ୍ଣର ଆଇଥିଲେ ସାର୍ ଆମର?
ମହାମହିମ ରାଜ୍ୟପାଳ ଆସିଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଆମର କୁରୁମପୁରୀ ଗ୍ରାମ ପଞ୍ଚାୟତରେ ସାର୍ ଆସିଲେ ଆଉ ଇନ୍ଦିରା ଆବାସ ଘର ଆମର ଯୋଉଟା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଦେଖିଲେ ଆଉ ଆମର ସାଙ୍ଗେ ବଢ଼ିଆ କରି କଥା ହେଲେ ଆଉ ଏ ଗାଁର ସମସ୍ୟା ଉପରେ, ପଞ୍ଚାୟତର ସମସ୍ୟା ଉପରେ ସେ ଆମର ସାଙ୍ଗେ ଆଲୋଚନା କଲେ। ମିନିମମ୍ ଲୋକ 1 ଘଣ୍ଟା ଶ୍ରମଦାନ ଦେବା ଲାଗି ସେ ତାଙ୍କର ଉଦ୍ଦେଶ୍ୟ ଦେଲେ। ସେଟା ମୁଇଁ ବି ସଂଗ୍ରହ ମାନେ ଗ୍ରହଣ କରୁଛେ ଆର୍ ଭଲ ଜିନିଷ ସେଟା। ଲୋକ ସମସ୍ତେ ଜାଗ୍ରତ ହେବା କଥା, କମ୍ ସେ କମ୍ ଶ୍ରମଦାନ ଦେବାର ଲାଗି ନିଜକେ ନିଜେ ଇଚ୍ଛୁକ ହେବା କଥା। ମୁଁ ତ ନିଜେ ଇଚ୍ଛୁକ ଅଛେ ଯେ ଶ୍ରମଦାନ ହିଁ ମୁଖ୍ୟ। ଆରୁ କୁପୋଷଣର କଥା କହିଲେ, ଛୁଆ ପିଲାମାନଙ୍କର ବାବଦରେ ଯେନ୍ଟା କହିଲେ ଯେ ପ୍ରତ୍ୟେକ ଘରେ ଯେନ୍ ଆମେ ଜନ୍ମ ମନଉଛୁ, ଆମେ ଯେନ୍ ଜନ୍ମ ଇଏ ମନଉଛୁ, ଉତ୍ସବ ମନଉଛୁ, ତେଣୁ ଛୁଆମାନକେ ଅଙ୍ଗନବାଡ଼ି ସେଣ୍ଟରରେ କମ୍ ସେ କମ୍ 1-2 କେଜି ସେଓ କିମ୍ବା କେଲା ଦେବା ଲାଗି ସେ ସଜେସନ୍ ଦେଲେ। ସେଥିରେ ମୋତେ ବି ଖୁସି ଲାଗିଲା। ତ ଯାହା ବି ଆମେ ତାକେ ରିକ୍ୱେଷ୍ଟ କଲୁ, ସେ ବହୁତ ସୁନ୍ଦର କଥା ହେଲେ, ମୋତେ ଖୁସି ଲାଗିଲା।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।